ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟକୁ ପାନୀୟ ଜଳ ସମସ୍ୟା ନେଇ 1 ନମ୍ବର ୱାର୍ଡର ସାହି ବାସିନ୍ଦା ଘେରାଉ କରିଛନ୍ତି। ଗଜପତି ଜିଲ୍ଲା ବିଜେପିର ସମ୍ପାଦିକା ତଥା ପୂର୍ବତନ କାଉନସିଲର କେ ପୁଣ୍ୟବତୀଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ମହିଳା ପାନୀୟ ଜଳ ସମସ୍ୟାକୁ ନେଇ କାର୍ଯ୍ୟାଳୟ ଘେରାଉ କରିଥିଲେ।
ପାଣିର ବ୍ୟବସ୍ଥା ସପ୍ଲାଇ ଭଲ ଭାବରେ ହେଇପାରୁନଥିଲା, ଯେଉଁଟା ପାଇଁ କି ଦୀର୍ଘ ଦିନ ହେଲା ମେମୋରାଣ୍ଡମ୍ ଫେମୋରାଣ୍ଡମ୍ ଦିଆହେଇଥିଲା, କିନ୍ତୁ ହେଇନଥିଲା। ଆଜି ଆସିଲୁ, ଆଜି ଏସଡିଓଙ୍କ ସାମ୍ନାରେ କଥାବାର୍ତ୍ତା କଲୁ ଏବଂ ଆମର ଦାବି ଗୁଡ଼ାକ ଜଣେଇଲୁ ଯେ ଆମକୁ ପିଇବା ପାଣି ରେଗୁଲାର ଦିଆଯାଉ ନିୟମିତ ଭାବରେ, ନ ଦିଆହେଲେ ଆଗାମୀ ଦିନରେ ଆନ୍ଦୋଳନ ଫାନ୍ଦୋଳନ ହେବ। କିନ୍ତୁ ଯେହେତୁ ଏସଡିଓ ନିଜେ ରହିକିରି ପ୍ରତିଶ୍ରୁତି ଦେଇଛନ୍ତି, 5 ଦିନ ଭିତରେ ଉକ୍ତ ଏରିଆ ଗୁଡ଼ାକରେ ପିଇବା ପାଣି ନିରନ୍ତର ଭାବରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଯଦି ଯୋଗାଇ ନିଆଯାଏ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଭୀଷଣ ଧରଣର ଆନ୍ଦୋଳନ ହେବ।
ଗତ ଏକ ସପ୍ତାହ ହେଲା 1 ନମ୍ବର ୱାର୍ଡ ଅନ୍ତର୍ଗତ ଦୁର୍ଗମ ପେଟା, ରେଲି ପାପଡ଼ି ସାହି ବାସିନ୍ଦା ପାନୀୟ ଜଳ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଏକ ଲିଖିତ ଦାବିପତ୍ର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି।
ଏମାନେ ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ କରି ଭାରତୀୟ ଜନତା ପାର୍ଟିର କୌଣସି ଯଦି କାର୍ଯ୍ୟକର୍ତ୍ତା ମଧ୍ୟ ଘରକୁ ଯଦି ଗୋଟେ ପାଣି ଟ୍ୟାପ୍ ନିଏ, ତାହେଲେ ତାକୁ ପାଣି ଟ୍ୟାପ୍ଟା ମଧ୍ୟ ଯୋଗାଉନାହାନ୍ତି। ଏହା ହେଉଛି ଦୀର୍ଘ 4 ମାସ 6 ମାସର କଥା ଏଇଟା। ତା ସଙ୍ଗେ ସଙ୍ଗେ ସମଗ୍ର 1 ନମ୍ବର ୱାର୍ଡଠୁ ଆରମ୍ଭ କରି 16 ନମ୍ବର ୱାର୍ଡ ପର୍ଯ୍ୟନ୍ତ ନା ପାଣିର କ୍ୱାଲିଟି ଅଛି ନା କ୍ୱାଣ୍ଟିଟି ଅଛି। ଉଭୟରେ ଜନସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ବିଫଳ। ଏହା ହେଉଛି ଦୀର୍ଘ ଦିନର ଯେଉଁ ଲୋକମାନଙ୍କର ଆକ୍ରୋଶର ଶିକାର ଥିଲା, ତାହା ଆଜି ସେ ପରିପ୍ରେକ୍ଷୀରେ ଆଜି ଏଇ ଜନସ୍ୱାସ୍ଥ୍ୟ ପାରଳାଖେମୁଣ୍ଡି ସଦର ମହକୁମା ଜନସ୍ୱାସ୍ଥ୍ୟ ବିଭାଗ ଆଜି ଘେରାଉ କରିବା ପାଇଁ ସମଗ୍ର ଅଞ୍ଚଳରୁ ମହିଳାମାନେ ଶତାଧିକ ଆସି ରୁଣ୍ଡ ହୋଇଛନ୍ତି।
ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସୂଚନା ଦେଇଛନ୍ତି ଯେ ନଦୀ ପାଣି ଶୁଖିଯାଇଥିବାରୁ ଅସୁବିଧା ହେଉଛି। ଯେଉଁ ସ୍ଥାନରେ ପାଣି ଅସୁବିଧା ରହୁଛି, ସେ ଜାଗାରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମେ ଯୋଉ ଏରିଆ ଯେହେତୁ ନଦୀ ପାଣି ଶୁଖିଯାଇଛି, ଆମର ଇନଟେକଟା ବହୁତ ସ୍ଲୋ ହେଉଛି। ତ ଏବେ ଆମେ କଣ କରିବୁ, ଯୋଉଟା କ୍ରିଟିକାଲ ଏରିଆ ଯାକ ଅଛି ସେଇ ଟ୍ୟାଙ୍କର ଏବେ ଦବୁ। ଫ୍ୟାମିଲି ଆମେ ଚେଷ୍ଟା କରିବୁ ଯେମିତି ତାଙ୍କୁ ରେଗୁଲାର ସପ୍ଲାଇ ହେଇପାରିବ। ଆଗରୁ କଣ ହଉଥିଲା, ମୋଟର କଣ୍ଟିନ୍ୟୁସଲି 10ଟା ପର୍ଯ୍ୟନ୍ତ ଚାଲୁଥିଲା, ସେଇ ଭିତରେ ସପ୍ଲାଇ ହେଇଯାଉଥିଲା। ଏବେ 8ଟାରେ ବନ୍ଦ ହେଇଯାଉଛି। ତ ସେଥିପାଇଁ ଆମକୁ ଯେହେତୁ ପାଣି ଆଉ ରହିପାରୁନି ଆମ ରିଜର୍ଭରରେ, ତ ସେଥିପାଇଁ ପ୍ରେସର ପ୍ରୋବ୍ଲେମଟା ଦେଖିବାକୁ ମିଳିଛି। ଯୋଉ ଏରିଆ ପ୍ରେସର ଆଡିକ୍ୱେଟ ଇନଆଡିକ୍ୱେଟ ହଉଛି, ସେଇଠି ଆମେ ଟ୍ୟାଙ୍କର ଯୋଗେ ସପ୍ଲାଇ ଦବୁ। ତ ସେମିତି ଆରେଞ୍ଜମେଣ୍ଟ କରୁଛୁ ସପ୍ଲାଇ କେମିତି ରେଗୁଲାର ହେଇପାରିବ।
ଆନ୍ଦୋଳନ ସମୟରେ ଆଇନଜୀବୀ ତଥା ସମାଜସେବୀ ପ୍ରଶାନ୍ତ କୁମାର ପ୍ରଧାନ, ବିଜେପି ଜିଲ୍ଲା ଉପସଭାପତି ଜଗନ୍ନାଥ ମହାପାତ୍ର, କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳଙ୍କ ସମେତ ବହୁ ସାହି ବାସିନ୍ଦା ସାମିଲ ହୋଇଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, free to speak dot in.